ବିଜେପୁର ଗଞ୍ଜେଇଭାଟି ଛକରେ ଦୁର୍ଘଟଣା। ବିଜେପୁରର ଐତିହାସିକ ଅନନ୍ତବ୍ରତ ମହୋତ୍ସବ ଦେଖିବାକୁ ଆସିଥିବା ସୁନୀତା ମେହର ଆଜି ସକାଳ 9 ଘଟିକା ସମୟରେ ପଦ୍ମପୁର ପଟରୁ ଏକ ଟ୍ରକ୍ ନମ୍ବର, ଯାହାର ନମ୍ବର ରହିଥିଲା OD 179N 5015। ଆମେ ଆଉ ଥରେ କହି ରଖୁଛୁ, OD 17N 5015। ଏକ 16 ଚକିଆ ମାଲ ବୋଝେଇ ଟ୍ରକ୍ ଆସୁଥିବା ବେଳେ ଗାଡ଼ି ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ସ୍ଥାନୀୟ ବିଜେପୁର ଗଞ୍ଜେଇଭାଟି ଛକଠାରେ ଏକ ସ୍କୁଟିରେ ମୁଖ୍ୟ ରାସ୍ତା ଦେଇ ଝିଅଟି ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଝିଅଟି ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିବାରୁ କିଛି ଲୋକ ସଙ୍ଗେ ସଙ୍ଗେ ବରଗଡ଼ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ହେଲେ ଝିଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା କାରଣରୁ ତୁରନ୍ତ ଝିଅଟିକୁ ବୁଲା ଭୀମସାର ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବାରୁ ଥାନା ଅଧିକାରୀ ସନୟ ନାୟକ ତାଙ୍କ ଟିମ୍ଙ୍କ ସହ ଉତ୍ତେଜନା ସ୍ଥଳକୁ ଆସି ଲୋକଙ୍କ ସହ ବୁଝାମଣା ସମୟରେ କେତେକ ଅସାମାଜିକ ଯୁବକ ପୋଲିସ ସହ ଧସ୍ତାଧସ୍ତି ହେବା ସହ ପୋଲିସ ଉପରକୁ ହାତ ଉଠାଇବା ଫଳରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ଲୋକ। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।